Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ। ଆମେ ଆଜି ଆସିଛୁ ଗୋଟେ ଜଙ୍ଗଲ ଭିତରକୁ। ତ ସେ କ'ଣ କି ଶାଗ ପାଇଁ, ବରଡ଼ା ଶାଗ। ଇଏ ହେଉଛି ଆମ ଗାଁ ପାଖ ଜଙ୍ଗଲ। ତ ଆମର ଆଗରେ ମ୍ୟାଡ଼ାମ୍ ଚାଲିଛନ୍ତି ଅନୁସନ୍ଧାନ କରି କରି, କେଉଁଠି ପାଇବେ, କେଉଁଠି ଦେଖିବେ, ଭେଟିବେ। ତାଙ୍କ ପଛେ ପଛେ ମୁଁ ଚାଲିଛି। ତ ବଢ଼ିଆ କଥା। ଇଏ ହେଉଛି ଆମର ଜଙ୍ଗଲ, ଦୁର୍ଗମ ଅଞ୍ଚଳ ଭିତରେ ଆମେ ବସବାସ କରୁ। ତ ଜଙ୍ଗଲର ଶାଗ ମୁଗ ଆକୁ ନେଇକରି ଆମେ ବଞ୍ଚୁ। ତ ସେଥିପାଇଁ ଏବେ ତ ବରଡ଼ା ଶାଗ ହେଲାଣି। ସେ ଆମେ ଆସିଛୁ ଆପଣଙ୍କୁ ଦେଖାଇବା ପାଇଁ, କେଉଁଠି ବରଡ଼ା ଶାଗ ମିଳିବ, ତାକୁ ନେଇ ଅନୁସନ୍ଧାନରେ ଚାଲିଛୁ। ତ ମ୍ୟାଡ଼ାମ୍ ଚାଲୁଛନ୍ତି। ବୋଧେ ପାଇଲେ କି କ'ଣ ଦେଖିବା। ହଁ, ଇଏ ଦେଖନ୍ତୁ, ଆମର ମ୍ୟାଡ଼ାମ୍ ତୋଳୁଛନ୍ତି ବରଡ଼ା ଶାଗ। ଇଏ ହେଉଛି ସେ ଗଛ, ଛୋଟିଆ ଗଛଟା, ଛୋଟିଆ ଗଛଟା। ଏ ଶାଗ କହଳିଛି ଦେଖନ୍ତୁ, ସେ ତୋଳୁଛନ୍ତି। ଆଉ ଏଇଠି ତୋଳିଲା ପରେ ଆଉ ଅନ୍ୟ ଜାଗାକୁ ମଧ୍ୟ ଯିବୁ, ଆଉ ଟିକେ ଅନୁସନ୍ଧାନ କରିବୁ। ତ ନଟି ଭିତରେ ଯିବାଟା ଟିକେ ମୁସ୍କିଲ ହେଇଯାଉଛି। ତାପରେ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ, ଏଣ୍ଟରଟେନ୍ କରିବା ପାଇଁ ଆମେ ପ୍ରୟାସ ରଖିଛୁ। ସେ ଆଗରେ ଆଗରେ ଅନୁସନ୍ଧାନ କରି କରି ଚାଲିଛନ୍ତି, ତାଙ୍କ ପଛେ ପଛେ ମୁଁ ଚାଲିଛି। କେଉଁ ପଟେ ଯିବା, କ'ଣ କରିବା। ତ ଚାରିଆଡ଼େ ଜଙ୍ଗଲ। ତ ଟିକେ ବଡ଼ ଗଛ ହେଲେ ଅଧିକ କରି ମିଳିଥାଏ। ଏଇଟା ଛୋଟ ଛୋଟ ଗଛ ହେଇଛି, ତ ସେଥିପାଇଁ ମିଳୁନି। ତ ଯିବା ଆଉ ଟିକେ ଆଗକୁ, ଚାଲ ଦେଖିବା କୁଆଡ଼େ କୁଆଡ଼େ। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଓ ଭଉଣୀମାନେ, ଆମେ ଯେଉଁ ଜଙ୍ଗଲକୁ ଯାଇଥିଲୁ ବରଡ଼ା ଶାଗ ଅନୁସନ୍ଧାନରେ, ଯେ ବେଶୀ ତ କହଳି ନଥିଲା, ବୁଲି ବୁଲି ଏତିକି ସଂଗ୍ରହ କରିଛୁ। ତ ଏତିକି ତ ହେଇଯିବ ଆଉ। ତ ଏତିକି ଶାଗ ମିଳିଛି ଦେଖନ୍ତୁ। ତାକୁ ଏବେ ଟିକେ କ୍ଲିନିଂ କରୁଛନ୍ତି, ଯେ ବୁଢ଼ା ପତ୍ର ଯାକ ତାକୁ ଟିକେ ବାଛିଦେବେ, ଆଉ ଡେମ୍ଫ ଟୋପା ଯାହା ଥିବ ତାକୁ ଟିକେ ସଫା କରିଦେବେ, ତାପରେ ରେସିପି ବନେଇବେ। ଇଏ ଗୋଟେ ବହୁତ ସ୍ୱାଦିଷ୍ଟ, ବହୁତ ସ୍ୱାଦିଷ୍ଟ ଶାଗ। ଏବେ ଏଇଟା ପୁରା ଡିମାଣ୍ଡ ବରଡ଼ା ଶାଗ। ତ ଆପଣଙ୍କ ଅଞ୍ଚଳରେ ଯଦି ବୋଧେ ମିଳୁଥିବ, ଆପଣ ମଧ୍ୟ ସଂଗ୍ରହ କରିକିରି ତାକୁ ବନାନ୍ତୁ। ଆଉ କେମିତି ବନେଇବେ, କ'ଣ ବନେଇବେ, କେଉଁ ପ୍ରୋସେସ୍ରେ ବନେଇବେ, ସେଇଟା ମଧ୍ୟ ଯିବା ଦେଖିବା। ଆଉ ଏବେ ଟିକେ ତାକୁ କ୍ଲିନିଂ କରୁଛନ୍ତି। କ୍ଲିନିଂ କଲା ପରେ ତାକୁ ଟିକେ ଅଳ୍ପ ଟିକେ ସିଝେଇ ଦେବେ। ସିଝେଇଲା ପରେ ତାକୁ ପିଆଜ, ମରିଚ, ସୋରିଷ ଦେଇକରି ବନେଇବେ। ଭାରି ଟେଷ୍ଟଫୁଲ୍, ହାତ ଚାଟିକି ଖାଇଦେବେ। ଆଉ ଏତେ ସ୍ୱାଦିଷ୍ଟ, ଏତେ ମଜା ଶାଗ। ତ ଆପଣ କେବେ ସଂଗ୍ରହ କରନ୍ତୁ ନିଶ୍ଚିତ ଭାବେ। ମୋର ଭାଇ ଭଉଣୀମାନଙ୍କ ଅନୁରୋଧ ରହିବ। ଯିବା ଆଗକୁ ଦେଖିବା, ମ୍ୟାଡ଼ାମ୍ ଆମର ବନେଇବେ ଆଉ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ସାଥିରେ ରୁହନ୍ତୁ, କେମିତି ବନେଇବେ, କ'ଣ କ'ଣ କରିବେ।
ଦେଖେଇବି। ତ ଠିକ୍ ଅଛି, ଯିବା ଆଞ୍ଚ ପାଖକୁ, କେମିତି କ'ଣ କରିବୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଭଉଣୀମାନେ ଦେଖନ୍ତୁ, ଆମର ଯେଉଁ ଶାଗ ଆଣିଥିଲୁ ତାକୁ ବର୍ତ୍ତମାନ ଟିକେ ଅଳ୍ପ ବମ୍ଫେଇ ଦେଇଛନ୍ତି ବା ସିଝେଇଛନ୍ତି। ତ ତାକୁ ଏବେ ପିଆଜ ମରିଚ ଦେଇକି ଟିକେ ଫୁଟେଇଦେବେ। ଫୁଟିଲା ପରେ ଶାଗକୁ ବନେଇବେ। ତ ସୋରିଷ ପକେଇଲେ, ଦେଖନ୍ତୁ, ସୋରିଷ ମରିଚ ପକାଉନି। ତ ପିଆଜ ମରିଚ ଆଉ କିଛି ଦରକାର ନାହିଁ, ଏତିକି ହେଲେ ବାସ୍ କାଫି। ତ ପିଆଜ ମରିଚ ଟିକେ, ପିଆଜଟା କାଟୁଛନ୍ତି, ତାର ଟିକେ ଫୁଟଣ ହେଇଗଲା। ଫୁଟଣଟା ହେଇଗଲା ପରେ ତ କ'ଣ କରିବେ ନା, ଶାଗଟାକୁ ତ ସିଝେଇକି ରଖିଛନ୍ତି ଥାଳିରେ, ତାକୁ ବି ଏବେ ଆଡ଼ କରିଦେବେ। ଦେଖନ୍ତୁ, ଜୁମ୍ କରି ଦେଖିବାକୁ ତ ବଢ଼ିଆ କଥା। ଟିକେ ପିଆଜଟା ଛୁଙ୍କ ହେଇଯାଉ, ତାପରେ ଦେଖିବା। ହେଇଗଲା ବରଡା ସାଗ ଖରଡ଼ା। ସିଝା ହେଇଛି, ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଭଉଣୀ ମାନେ, ଆମର ଅଲରେଡ଼ି, ହଁ, ଦେଖାଉଥିବେ, ଏଇଟା ମୋ ପୁଅ, ସାନ ପୁଅ। ଲୁଣଟା। ତ ଯେଉଁ ବରଡା ଶାଗ ରେସିପି ବନେଇବା ପାଇଁ ଆପଣମାନଙ୍କୁ କହିଥିଲି, ସେ ରେସିପି ଅଲରେଡ଼ି ହେଇଯାଇଛି। ତ ଏବେ ଯିବା ଟ୍ରାଏଲ୍ କରିବା ଆଉ କେତେ ଟେଷ୍ଟଫୁଲ୍ ଅଛି, କେତେ ସ୍ୱାଦିଷ୍ଟ କରୁଛନ୍ତି ମ୍ୟାଡ଼ାମ୍ ଆମର। ଏବେ ବାପ ପୁଅ ଆମେ ବସିକି ଖାଇବୁ। ତ ମୋ ପୁଅ ତ ଦେଖୁଥିଲା, ଏ ଯେଉଁ ପଖାଳ ଭାତ, ଖରା ଦିନ ହେଲାଣି, ପଖାଳ ଭାତକୁ ବରଡା ଶାଗ ଖରଡ଼ା ତ ବଢ଼ିଆ କଥା। ଆଉ ଟିକେ କଲରା ଭାଜୁଛନ୍ତି, ଯେହେତୁ ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ, ତ ସେ କଲରାଟା ଟିକେ ଖାଇବାକୁ ପଡ଼ୁଛି। ଯିବା, ଷ୍ଟାର୍ଟ କରିବା। ଯଦିଓ ଭିଡ଼ିଓଟା ଦେଖନ୍ତୁ,